ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ। ଦେବଗଡ଼ ଜିଲ୍ଲା କଳାମାଟି ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ବାର୍ଷିକ ଉତ୍ସବ 2026 ଶ୍ରାବଣର ବର୍ଷା ଭିଜା ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ହୋଇଯାଇଛି। ଅଧ୍ୟକ୍ଷ ଡୋମନ ଏକାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶିଶିର କୁମାର ପୁହାଣ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଦ୍ୟାଳୟର ଉନ୍ନତି ପ୍ରତି ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ସମ୍ପ୍ରସାରଣ ଅଧିକାରୀ ରାମଚନ୍ଦ୍ର ସୋରେନ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ଉତ୍ସବର ଶୁଭକାମନା ସହ ଉନ୍ନତି ପଥର ଅଗ୍ରଦୂତ ହେବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଡୋମନ ଏକା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ଅଭିଭାବକ ତଥା ପୂର୍ବତନ ପିଟିଏ ସଭ୍ୟ ଲଳିତ ମୋହନ ପ୍ରଧାନ ଛାତ୍ର ଶୃଙ୍ଖଳା ଓ ସଦାଚାର ଉପରେ ସୁଚିନ୍ତିତ ମତାମତ ରଖିଥିଲେ। ଏହି ଅବସରରେ 2026-27 ଶିକ୍ଷାବର୍ଷ ପାଇଁ ପିଟିଏ ସଭ୍ୟ ସଭ୍ୟା ନିର୍ବାଚନ ହୋଇଥିଲା। ନବନିର୍ବାଚିତ ସଭ୍ୟ ସଭ୍ୟାମାନଙ୍କୁ ବିଦ୍ୟାଳୟର କ୍ୟାପ୍ଟେନ ବନିତା ଛତ୍ରିଆ ଓ ଭାଇସ୍ କ୍ୟାପ୍ଟେନ ମାନସ ପ୍ରଧାନ ଚାରା ବୃକ୍ଷ ଦେଇ ସମ୍ବର୍ଦ୍ଧିତ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ, ନାଟକ ଓ ଅନ୍ୟାନ୍ୟ କଳା ପ୍ରଦର୍ଶନ ମାଧ୍ୟମରେ ନିଜର ପ୍ରତିଭାର ପରିଚୟ ଦେଇଥିଲେ। ଅଧ୍ୟାପକ ମନୋରଞ୍ଜନ ବାରିକ ତାଙ୍କର ସୁନ୍ଦର କଳା ଚାତୁରୀରେ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ମିସ୍ ରିମଲି ବାନାର୍ଜୀ ସମସ୍ତଙ୍କ ସହଯୋଗ ପାଇଁ କୃତଜ୍ଞତା ଉତ୍ସବର ସମାପନ କରିଥିଲେ। ଦେବଗଡ଼ରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।